ବ୍ଲକ ସ୍ତରୀୟ ଚଇତି ପର୍ବ ଧୁମଧାମରେ ବିଷମକଟକଠାରେ ପାଳିତ। ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକଠାରେ ଚଇତି ମହୋତ୍ସବ ପର୍ବ ଆଇବି ବ୍ୟାଙ୍କ ପଡ଼ିଆ ପରିସରଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଚଇତି ମହୋତ୍ସବ ପର୍ବ ପାଳନ ଅବସରରେ ଆଦିବାସୀମାନଙ୍କର ସାମାଜିକ କଳା ଓ ସଂସ୍କୃତି ସଙ୍ଗୀତ ଉପରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜାତି ଜନଜାତି ଉନ୍ନୟନ ତଥା ପଛୁଆ ବର୍ଗ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ଓଡ଼ିଶା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଚଇତି ମହୋତ୍ସବ ଯୋଗଦେଇ କଳସୀ ଯାତ୍ରାରେ ଯୋଗଦେଇ ମା ମାଙ୍କରମା ମନ୍ଦିରଠାରୁ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ଆଇବି ବ୍ୟାଙ୍କ ପଡ଼ିଆରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା STD chairman Anusuya Majhi, ବିଷମକଟକ ବ୍ଲକ chairman Yashoda Huika, ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ବିଷମକଟକ ତହସିଲଦାର ଭେଙ୍କଟରମଣ, ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀତମ କୁମାର ତନ୍ତ୍ରୀ, ଓଡ଼ିଶା ରାଜ୍ୟର SC ST ବିଭାଗର ପୃଥ୍ୱୀରାଜ ସାହୁ, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଖୁନି ନୁଠଙ୍କା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ନିଜ ନିଜର ପରମ୍ପରା, କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ଆଦିବାସୀ ପରମ୍ପରା ପ୍ରତିଭା ବଞ୍ଚାଇ ରଖିବା ଓ ଲୋକଲୋଚନକୁ ଆଣିବା ନିମନ୍ତେ ପରାମର୍ଶ ଦେଇଥିଲେ। ଚଇତି ମହୋତ୍ସବରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, କର୍ମକର୍ତ୍ତା ଓ ବିଷମକଟକ ବିଜେଡି ବ୍ଲକ ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ବରିଷ୍ଠ ବିଜେଡି ସଂଗଠକ ଗୋପାଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶିବା ଦେଷ୍ଟି, ବିଜେଡି ସଂଗଠକ ଜୟତୀ ପ୍ରସାଦ ସାହୁ ଉପସ୍ଥିତ ଥିବାବେଳେ ବିଭିନ୍ନ ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଯୋଗ ଦେଇଥିଲେ। ଉକ୍ତ ମହୋତ୍ସବରେ ଭାଗ ନେଇ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନଙ୍କୁ ସମ୍ବୋଧନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଦାଶିବ ନାୟକଙ୍କ ସଭାପତିତ୍ୱ କରିଥିଲେ। ଅଧ୍ୟକ୍ଷ ମଧୁସ୍ମିତା ଦାସ ଷ୍ଟେଜ ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ଚଇତି ପର୍ବ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ପାଳନ କରାଯାଉଛି ଚଇତି ପର୍ବ। ଚଇତି ଗୋଟେ ପର୍ବ, ଯେଉଁ ପର୍ବରେ କି ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନଙ୍କର ଯେଉଁ ତାଙ୍କର ଅଞ୍ଚଳରେ ଚଇତି ନାମର ଗୋଟେ ପର୍ବ ପାଳନ କରିଥାନ୍ତି। ସେଇ ପର୍ବଟାକୁ କିପରି ତାକୁ ଆହୁରି ସେ ସଂସ୍କୃତିଟାକୁ ଯେପରି ଅବକ୍ଷୟ ନ ହୁଏ, ଅପଭ୍ରଂଶରେ ତାକୁ ନ ପହଞ୍ଚେ, ସେ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆଜି ଚଇତିର ପାଳନ କରାଯାଉଛି। କେବଳ ରାୟଗଡ଼ା ଜିଲ୍ଲାରେ ନୁହେଁ, ଏଇଟା ସମଗ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳର ନାମ ନେଇ ସେ ଅଞ୍ଚଳର ସଂସ୍କୃତିର ସୁରକ୍ଷା କିପରି କରାଯାଇପାରିବ ସେ ପରିପ୍ରେକ୍ଷୀରେ କରୁଛି। ଯେପରି କୋରାପୁଟରେ ପରବ, ନବରଙ୍ଗପୁରରେ ମଣ୍ଡେଇ, ମାଲକାନଗିରିରେ ମାଲ୍ୟବନ୍ତ, ସେଇଭଳି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପର୍ବଟା ପାଳନ କରାଯାଉଛି। ଆଜି ଆମେ ବିଷମକଟକର ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ଚଇତିଟା ପାଳନ କରାଯାଉଛି, ଏଠି ସଂସ୍କୃତି, କଳା, କ୍ରୀଡ଼ା କ୍ଷେତ୍ରରେ ସବୁ କ୍ଷେତ୍ରର ସବୁ ପିଲାମାନଙ୍କୁ ଏଠି ସାମିଲ କରାଯାଇଛି, ବୁଦ୍ଧିଜୀବୀମାନଙ୍କୁ ସାମିଲ କରାଯାଇଛି ଏବଂ ଜ୍ଞାନୀ ଲୋକମାନଙ୍କୁ ସାମିଲ କରାଯାଇଛି। ଏବଂ ସଂସ୍କୃତିର କିପରି ରଖାଯାଇପାରିବ, କ୍ରୀଡ଼ା କ୍ଷେତ୍ରରେ କିପରି ଆଗକୁ ଯାଇପାରିବେ ପିଲାମାନେ, ଏ ଚଇତି ମାଧ୍ୟମରେ ଜିଲ୍ଲା ସ୍ତରରେ ସେମାନେ କିପରି ତାଙ୍କର ପ୍ରତିପାଦନ କରିପାରିବେ, ବଣର ଫୁଲ ବଣରେ ଫୁଟି ଯେପରି ମଉଳି ନଯାଏ ଏବଂ ତାର ସୁଗନ୍ଧିତ ବାସ୍ନା ଯେପରି ଜିଲ୍ଲାରେ ଏବଂ ରାଜ୍ୟରେ ପରିପ୍ରେକ୍ଷିତ ହୁଏ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଚଇତିଟା ପାଳନ କରାଯାଇଛି ବିଷମକଟକ।
ଆଗାମୀ ଯେଉଁ ପାଠ୍ୟକ୍ରମକୁ ଜାରି ରଖିବେ ସେହି ଉଦ୍ଦେଶ୍ୟରେ
ଆଜିର ପ୍ରୋଗ୍ରାମ
ଚଇତି ସାରା
ସମ୍ମାନୀୟ ବିଡିଓ ମୁନିଗୁଡ଼ା ମହୋଦୟ ସମ୍ମାନିତ କରୁଛନ୍ତି। ନିଶ୍ଚିତ ଭାବେ ଆମ ପାଇଁ ଏକ ଖୁସିର ବିଷୟ, ଆନନ୍ଦର ବିଷୟ।
ଚଇତି ବୋଲେ କ'ଣ ଆଜିକି 10-15 ବର୍ଷ
ସାର୍, ଏ ମାଟି ଆପଣଙ୍କ ପାଇଁ ନିଶ୍ଚୟ ଗର୍ବ ଅନୁଭବ କରୁଛି। ଆପଣମାନଙ୍କ ସବୁବେଳେ ଆପଣ ସବୁବେଳେ ଅଞ୍ଚଳ ପାଇଁ ଗୋଟେ ଗୌରବ ଆଣି ଦେଇଛନ୍ତି ଏବଂ MBBS ପରୀକ୍ଷାରେ ଆପଣ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତୁ। ଏଇ ଦୁର୍ଗମ ଅଞ୍ଚଳ ପାଇଁ ଆପଣ କାର୍ଯ୍ୟ କରିବାକୁ ବ୍ରତୀ ହୁଅନ୍ତୁ। ଅନୁରୋଧ କରିବି ସାର୍ଙ୍କୁ କିଛି ପୁରସ୍କାର ପ୍ରଦାନ କରିବେ। କୁଇଜ୍।
ଧନ୍ୟବାଦ ଦେବା।
ବିଡ଼ିଓ ବିଷମକଟକ। ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚଇତି ଆମେ ପାଳନ କରୁଛୁ। ଆକ୍ଚୁଆଲି ଆମେ ଗତକାଲି ଠାରୁ ଗୋଟେ ଏଇ ଉତ୍ସବକୁ ପାଳନ କରୁଛୁ। ଏଥିରେ ଆମ ସମାଜର ସବୁ ବର୍ଗର ଲୋକ, ସରକାର, ସମସ୍ତ ସରକାରୀ କର୍ମଚାରୀ, PRI members, business community ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି।
ଦେଖୁଥିବେ ଆଜି କେତେ ଗହଳି ଅଛି। ଆମେ ସକାଳ 8ଟାରୁ ଏଇ ଫଙ୍କସନ୍ ଆରମ୍ଭ କରିଛୁ।
ପ୍ରସ୍ତୁତ ରୁହନ୍ତୁ।
ଏବେ ଶେଷ ପର୍ଯ୍ୟାୟରେ ସୁରୁଖୁରୁରେ ଆମର ଏଇ
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ଆରିସା ଆରିସାକାନି ଚାଟିକଣାର ପିଲାମାନେ ୟା ପରେ ପରିବେଷଣ କରିବେ।
ଚଇତି ହେବାକୁ ଯାଉଛି।
ତାପରେ ଆମର
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।